ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଆରାଧ୍ୟା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଦେଖିବା ନର୍ସରୀ ବା LKG ପିଲାଙ୍କୁ ଆମେ କେମିତି ଘରେ ଓରାଲି ଷ୍ଟ୍ରଙ୍ଗ କରିବା। ମେନ୍ ତ ଆମେ ରିଟିନ୍ ଠାରୁ ଆଗେ ପିଲାଙ୍କୁ ଓରାଲି ହିଁ ଷ୍ଟ୍ରଙ୍ଗ କଲେ ତାଙ୍କର ଯେଉଁ କନଫିଡେନ୍ସ ଲେବୁଲ୍ ବା ସ୍ପିକିଂ ପାୱାର, ସେଟା ବି ଭଲ ହୁଏ। ଆଉ ବାହାରେ ଯେଉଁଠି ଆନ୍ସର୍ଟା ଦେଇଥାଏ, ଆମକୁ ହେଉଛି ଖୁସି ଲାଗିଥାଏ। ଆମେ ଯେତେ ପିଲାକୁ ଆଗେ ଓରାଲି ଷ୍ଟ୍ରଙ୍ଗ କରିବା, ଗୋଟେ ଛୋଟ ଛୁଆରୁ ଆପଣମାନେ ଯେଉଁ ଓରାଲି ତାଙ୍କ ସହିତ କିଛି ନା କିଛି ଡିସ୍କସନ୍ ସବୁବେଳେ କରନ୍ତୁ, ରାଇମ୍ସ କି ଷ୍ଟୋରିଜ୍ କି ଏ ଠୁ ଜେଡ଼୍ ହେଲା କାଉଣ୍ଟିଂ। ସେମିତି ଆମେ ପର୍ଟିକୁଲାର କ'ଣ କ'ଣ ଆମେ ଶିଖେଇବା, ଯେତେ ଇଜି ଭାବରେ ଶିଖେଇବା ଆଉ କ'ଣ କ'ଣ ଶିଖେଇବା ଘରେ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ କିଛିଟା ଟିପ୍ସ ସେୟାର କରୁଛି। ଆପଣ ହେଉଛି ପିଲାକୁ ନମ୍ବର ଶିଖାନ୍ତୁ କି ଆଲଫାବେଟ୍ ଶିଖାନ୍ତୁ, ଏ ଠୁ ଜେଡ଼୍ କିମ୍ବା 1 ଟୁ 20 ଆଗେ କାଉଣ୍ଟିଂ ଶିଖନ୍ତୁ କିମ୍ବା ଡାକିବା ଶିଖନ୍ତୁ। A B C D E F G, ଏମିତି ଭାବରେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ତାଙ୍କୁ ପ୍ରପର୍ଲି କହିବାଟା ଶିଖାନ୍ତୁ। ଯେମିତି ପ୍ରପର୍ଲି ମାନେ ନ ରହିକି ବିନା ଭୟରେ କନଫିଡେଣ୍ଟ ଭାବରେ ହେଉଛି ସିଏ କହିପାରୁଥିବ। ତାପରେ କିଛି ନା କିଛି ରାଇମ୍ସ। ରାଇମ୍ସ ତ ବହୁତ ମୋବାଇଲରେ ବି ଦେଖାଉଛି। ଆପଣ ବୁକ୍ସ ନଥିଲେ ମୋବାଇଲରୁ ବି ଆପଣ କିଛି ଶିଖିକି ପିଲାକୁ ଶିଖାଇ ପାରିବେ। ରାଇମ୍ସରେ କ'ଣ, ଜନି ଜନି ତ ସବୁଠୁ ହିଁ easy. Twinkle twinkle little star କି ବା ବା ବ୍ଲାକ୍ ସିପ୍ କି ଜାକ୍ ଆଣ୍ଡ ଜିଲ୍ କି ଡିଙ୍ଗ ଡଙ୍ଗ ବେଲ୍ କି ରେନ୍ ରେନ୍ ଗୋ, ଏମିତି ବହୁତ ସାରା ଅଛି ରାଇମ୍ସ। ଆପଣ ପିଲାକୁ ରାଇମ୍ସ ବି ଶିଖାଇ ପାରିବେ। ଆଉ ରହିଲା ଷ୍ଟୋରି। ଯେତେବେଳେ ଆପଣମାନେ ଯେଉଁ ଷ୍ଟୋରିଟା କହୁଥିବେ, ତ ସେ ଷ୍ଟୋରିରୁ କିଛି ନା କିଛି ଆପଣ ଯେମିତି ମୋରାଲି ଶିକ୍ଷା, ଷ୍ଟୋରିରୁ ବି ବହୁତ କିଛି ମୋରାଲ ଶିକ୍ଷା ପାଇପାରିବେ। ଯେମିତି ହେଲା Thirsty Crow, The Fox and Crow। ଏମିତି ଟାଇମ୍ରେ କିଛି ଆପଣ ହେଉଛି ଶୋଇଲା ବେଳେ କି ତାଙ୍କ ପାଖରେ ବସିଲା ବେଳେ ହେଉଛି ଷ୍ଟୋରି ବି କିଛି ଡିସ୍କସନ୍ କରିକି ଶୁଣେଇ ପାରିବେ। ପିକ୍ଚର ରିକଗ୍ନାଇଜେସନ୍ ଗଲା, ଆଲଫାବେଟ୍ ରିକଗ୍ନାଇଜେସନ୍, ପିକ୍ଚର ସହିତ ଆଲଫାବେଟ୍କୁ ରିକଗ୍ନାଇଜେସନ୍, ମାନେ ଏଟାକୁ ସେମାନେ ଏଟାକୁ ଦେଖେଇକି ଆପଣ ସବୁବେଳେ ପର୍ଟିକୁଲାର ଏଟାକୁ ଏ ବୋଲି ଚିହ୍ନାନ୍ତୁ। ସିଏ ରିକଗ୍ନାଇଜେସନ୍ ସେଇଟା ହେଲା ଲେଟରକୁ ଲେଟର ଚିହ୍ନା। ଏର କେଉଁ ୱାର୍ଡ଼ଟା ହେଲା କି ଏ ଫର୍ କ'ଣ, ସେଇଟା ହେଉଛି ଏ ଫର୍ ଆପଲ୍ କି B for ball, C for cat। ଏମିତିରେ ବି ଡେଲି ଡେଲି ତାଙ୍କୁ ହେଉଛି ଓରାଲି ପ୍ରାକ୍ଟିସ୍ କରାନ୍ତୁ। ତାପରେ ହେଉଛି ଟେଲ୍ ମି ଫ୍ରୁଟ୍ସ ନେମ୍। କିଛି ଫ୍ରୁଟ୍ସ ନେମ୍ ଶିଖନ୍ତୁ। ଫାଇଭଟା ହେଲା କି 10ଟା ହେଲା ଫ୍ରୁଟ୍ସ ନେମ୍ କହିପାରିବେ, ଯେ mango, apple, grapes, orange, guava, pomegranate, ଏମିତି କିଛି ହେଉଛି ତାଙ୍କୁ ଫ୍ରୁଟ୍ସ ନେମ୍ ଶିଖାନ୍ତୁ। ଭେଜିଟେବୁଲ୍ସ ନେମ୍ ହେଲା potato, tomato, capsicum, brinjal, lady finger। ଏମିତି ଭାବେ ଭେଜିଟେବୁଲ୍ସ ନେମ୍ ଫାଇଭଟା ହଉ, 10ଟା ହଉ, ତାକୁ ପ୍ରାକ୍ଟିସ୍ କରାନ୍ତୁ। ତାପରେ ହେଇଛି ତାଙ୍କର ଯେଉଁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ତ ସେ ଫୁଲି ସେମାନେ ଦେଇପାରିବେନି। ମାନେ ଆପଣ ଗୋଟେ ଗୋଟେ କୋଶ୍ଚିନ୍ ଯାଇକି ପଚାରିଲେ ନର୍ସରୀ ବା LKG ପିଲାଙ୍କୁ, ସେମାନେ ହେଉଛି କହିବେ ଏମିତି, "What is your name?" କି "What is your father's name? What is your mother's name?" ତାପରେ "Which class do you read?" ଏମିତି ଭାବରେ କିଛିଟା କୋଶ୍ଚିନ୍ର ବି ଆନ୍ସର୍ ଆପଣ ମାନେ ଘରେ ହିଁ ଶିଖେଇ ପାରିବେ। ତାପରେ ଯେଉଁ ଟେଲ୍ ମି ୱିସିଂ ୱାର୍ଡ଼। ୱିସିଂ ୱାର୍ଡ଼ଟା କ'ଣ ନା ଆମେ ସକାଳୁ ଯାହାକୁ ଆମେ ଦେଖୁଛନ୍ତି କି ବାବା ୱିଶ୍ କରୁଛନ୍ତି ଉଠିକି, ଯେମିତି ଓଡ଼ିଆରେ ଆମେ କହୁଛନ୍ତି ପ୍ରଣାମ ବା ନମସ୍ତେ, ସେମିତି ଇଂଲିଶରେ ଗୁଡ଼୍ ମର୍ଣ୍ଣିଂ କି ସନ୍ଧ୍ୟାବେଳେ ଗୁଡ଼୍ ଇଭିନିଂ କି ରାତିରେ ଶୋଇବା ପୂର୍ବରୁ ଗୁଡ଼୍ ନାଇଟ୍। ଏମିତି ଭାବରେ ୱିସିଂ ୱାର୍ଡ଼ ବି କିଛି ଆପଣ ଶିଖେଇ ପାରିବେ। ନହେଲେ ହେଉଛି thank you, welcome କି ପ୍ଲିଜ୍ କି ସରି, ଏମିତି କିଛି ୱାର୍ଡ଼ ବି ଆପଣ କେତେବେଳେ କେଉଁ ୱାର୍ଡ଼ଟାକୁ ୟୁଜ୍ କରିବା। ଗୁଡ଼୍ ମର୍ଣ୍ଣିଂଟାକୁ କ'ଣ ଯେତେବେଳେ ଗୁଡ଼୍ ମର୍ଣ୍ଣିଂ ଆପଣ ଶିଖେଇ ଦେଇଥିବେ, ଗୁଡ଼୍ ମର୍ଣ୍ଣିଂ ଯେତେବେଳେ ନା, କେତେବେଳେ କେଉଁ ୱାର୍ଡ଼କୁ ୟୁଜ୍ କରିବା, ସେଇଟା ପ୍ରପର୍ଲି ଆମେ ପିଲାଙ୍କୁ ଆମେ ଶିକ୍ଷା ଦେଇଥିବା ଦରକାର। ତାପରେ ଯେ କିଛିଟା କୋଶ୍ଚିନ୍ ଆପଣଙ୍କ ସହିତ ସେୟାର କରୁଛି। How many colours of rainbow? Rainbow ମାନେ କ'ଣ? ଇନ୍ଦ୍ର ରେନବୋରେ କେତୋଟା କଲର୍ ଥାଏ? Seven colours. Who are you? I am a boy or girl? ସେଟା ବି ଶିଖେଇଥିବେ। ଜେଣ୍ଡର କ'ଣ? I am boy. ତାପରେ how old are you? I am 4 years old କି I am 3 years old. What is your favourite colour?
ଫେଭରାଇଟ୍ କଲର୍ କ'ଣ, ଫେଭରାଇଟ୍ ଫ୍ରୁଟ୍ କ'ଣ, ଫେଭରାଇଟ୍ ଭେଜିଟେବୁଲ୍ କ'ଣ, ଫେଭରାଇଟ୍ ଫୁଡ଼୍ କ'ଣ, ଏମିତି ଭାବରେ ବି କିଛି ଓରାଲି ଶିଖେଇ ପାରିବେ। ଆଉ how many days in a week? ଗୋଟେ ସପ୍ତାହ କେତେ ଦିନ? 7 ଡେଜ୍। ଗୋଟେ ସପ୍ତାହ 7। How many days in a week? How many hours are there in a day? ଗୋଟେ ଦିନ କେତେ ଆୱାର୍ସ, ମାନେ ଗୋଟେ ଦିନ କେତେ ଘଣ୍ଟା? 24 hours. How many letters are there in English alphabet? A to Z ପର୍ଯ୍ୟନ୍ତ କେତୋଟା ଲେଟର୍? 26 ଲେଟର୍। ଏମିତି ଭାବରେ ଆପଣ ଡେଲି ଡେଲି ସେଇ ସେମ୍ କୋଶ୍ଚିନ୍କୁ ଡେଲି ଡେଲି ପ୍ରାକ୍ଟିସ୍ କରିବା ସେମାନେ ବିନା ଭୟରେ ବହୁତ କନଫିଡେଣ୍ଟ ଭାବରେ ଆପଣ ଘରେ ହୁଅନ୍ତୁ କି ସ୍କୁଲରେ ହୁଅନ୍ତୁ, ଯେଉଁଠି ବି ପଚାରିଲେ ସେମାନେ ଭଲ ଭାବେ ପ୍ରପରଲି ଆନ୍ସର୍ ଦେଇକି ଆସିବେ। How many vowels? 26 letter ଭିତରୁ ଭାୱେଲ୍ସ କେତେଟା? Five vowels. How many colours, how many days are in a year? ଏଟା ତ ଗଲା how many days in a week. How many days are there in a year? 365 days. ଗୋଟେ ବର୍ଷ 365 ଦିନ। ତାପରେ national animal tiger, national bird peacock, national flower lotus, national fruit mango, national vegetable pumpkin, national game hockey, national river Ganga, national anthem Jana Gana Mana, national song Vande Mataram, ଆଉ national currency Indian rupee, national aquatic animal dolphin, national heritage animal elephant. ଏମିତି ଭାବରେ କିଛି କୋଶ୍ଚିନ୍ ଆପଣ ବି ଶିଖେଇ ପାରିବେ। ଶିଖେଇ ପାରିବେନି, ଶିଖାନ୍ତୁ। ଏଇଗୁଡ଼ା ତ ନର୍ମାଲି ଏଗୁଡ଼ା ସବୁ ମାନେ ଇଜି ଇଜି, ଆମକୁ ସିନା ଇଜି, ତାଙ୍କୁ କଷ୍ଟ। ଏମିତି ଇଜିରୁ ହିଁ ଇଜି କୋଶ୍ଚିନ୍ରୁ ଓରାଲି ଡେଲି ଡେଲି କିଛି ନା କିଛି 5ଟା ହଉ, 10ଟା ହଉ, ଆପଣ ପିଲାଙ୍କୁ ପ୍ରପରଲି ଶିଖାନ୍ତୁ, ଯେମିତି ସେ ଭୁଲିବେନି। ମାଇଣ୍ଡ ଭିତରେ ସବୁବେଳେ ହିଁ ସେଇ question answer feeding. How many fingers do you have? What is the color of your hair? Black. What is the color of your teeth? White. How many eyes do you have? Two eyes. How many ears do you have? Two ears. How many fingers do you have? 10 fingers. How many hand do you have? Two hand. ତାପରେ ବଡି ପାର୍ଟସରେ ଆପଣ ମୁଣ୍ଡ କ'ଣ କୁହନ୍ତି? ହେଡ଼୍। ଚୁଟି କ'ଣ? Hair. Eyes, nose, lip, chin, cheek, neck. ଏମିତି ବଡ଼ିର ବି ପାର୍ଟସ୍ ବି ଛୁଆକୁ ଶିଖାନ୍ତୁ। ଅପୋଜିଟ୍ ୱାର୍ଡ଼ ବା ଆକ୍ସନ୍ ୱାର୍ଡ଼ ଶିଖେଇବା। ସେଡ଼୍ର ହାପି, ବିଗ୍, ସ୍ମଲ୍, ଆଉ tall, short, long, short, open, close. ଆଉ ଏମିତି ଭାବରେ କିଛି ଓରାଲି ଶିଖାଉଛି। ଓରାଲି ତ ବହୁତ କୋଶ୍ଚିନ୍ ଅଛି। What is the color of milk? What is the color of carrot? What is the color of apple? What do you do with your eyes? ଆଖିରେ ତୁମେ କ'ଣ କର? See. I can see with my eyes. What do you do with your ear? I can hear with my ear. କେତେଟା କଲର୍ ଥାଏ? ଯେତେବେଳେ ଆପଣ ଯାଉଛନ୍ତି ବି ବାଇକ୍ରେ କି କେଉଁଟାରେ, ଆପଣ ସେତେବେଳେ ବି ଟ୍ରାଫିକ୍ ଲାଇଟ୍ ବିଷୟରେ ବି ଛୁଆକୁ କିଛି ଶିଖେଇ ପାରିବେ। ଟ୍ରାଫିକ୍ ଲାଇଟ୍ରେ କେତେଟା କଲର୍ ଥାଏ ଆଉ କେଉଁ କଲର୍ କ'ଣ କହିଥାଏ। ତାପରେ how many sides of triangle? How many sides of rectangle? How many sides of circle? No sides. How many sides of triangle? Three sides. How many sides of rectangle? Four sides. ଏମିତି ଭାବରେ ତ ବହୁତ ବହୁତ କୋଶ୍ଚିନ୍। ଯାହା ଆପଣ ହେଉଛି ଆଖପାଖରେ କି ଆପଣଙ୍କ ବେଡ଼ରୁମ୍ ଯେଉଁଠି ଶୋଉଛନ୍ତି ସେଇଟା କେଉଁ ରୁମ୍ କୁହନ୍ତି, ଯେଉଁଠି ରୋଷେଇ କରନ୍ତି ସେଟାକୁ କେଉଁ ରୁମ୍ କୁହନ୍ତି, ଆପଣଙ୍କ ଫ୍ୟାମିଲିରେ କିଏ କିଏ ରହୁଛନ୍ତି, ଜେଜେମା କ'ଣ କୁହନ୍ତି, ଜେଜେବାପା କ'ଣ କୁହନ୍ତି, ଭଉଣୀ କି କୁହନ୍ତି, ଭାଇ କି କ'ଣ କୁହନ୍ତି, brother, sister, grandfather, grandmother, family ବିଷୟରେ ବି ଜଣେଇ ପାରିବେ କି ଆପଣଙ୍କର ହେଉଛି ତା ମାମୁଁ ଘରେ ମାମୁଁ କ'ଣ କୁହନ୍ତି, ମାଉସୀ କ'ଣ କୁହନ୍ତି, ଅଜା କ'ଣ କୁହନ୍ତି, ଅଜାଙ୍କ ନାଁ କ'ଣ, ଜେଜେବାପାଙ୍କ ନାଁ କ'ଣ। ଏମିତି ଭାବରେ ଛୁଆଙ୍କୁ ପ୍ରପରଲି ଓରାଲି, ଏଇଗୁଡ଼ା ହିଁ ଓରାଲି ବେଶୀ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.